ଆପଣମାନେ ଜାଣିଛନ୍ତି, ଯେତେ ବଡ଼ ସୁପରଷ୍ଟାର ହେଲେ ମଧ୍ୟ ତାଙ୍କର ସବୁ ସିନେମା ସୁପରହିଟ୍ ହୋଇନଥାଏ। ଏମିତି କିଛି ସିନେମା ରହିଯାଏ, ଯେଉଁ ସିନେମା ଗୁଡ଼ିକ ଫ୍ଲପ୍ ସାବ୍ୟସ୍ତ ହୋଇଥାଏ। ଓଡ଼ିଶାର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ୍ ରାୟ, ସବ୍ୟସାଚୀ ମିଶ୍ରଙ୍କ ଭଳି ବଡ଼ ବଡ଼ ସୁପରଷ୍ଟାରମାନଙ୍କର ମଧ୍ୟ ସବୁ ସିନେମା ସୁପରହିଟ୍ ହୋଇନଥାଏ। ସେଇଭଳି ଲାଲ ଟୁକୁଟୁକୁ ସାଧବ ବୋହୂ, ଏ ମନ ମାନେନା, ପରଶୁରାମ, ରଜା ଝିଅ ସଙ୍ଗେ ହେଇଗଲା ଭାବ ଭଳି ଅନେକ ବ୍ଲକବଷ୍ଟର ସିନେମା ଭେଟି ଦେଇଥିବା ଅରିନ୍ଦମ ରାୟଙ୍କର ମଧ୍ୟ ଏମିତି କିଛି ସିନେମା ରହିଛି, ଯେଉଁ ସିନେମା ଗୁଡ଼ିକ ଏତେଟା ସଫଳତା ପାଇନାହିଁ କିମ୍ବା ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଛି। ତେବେ ଚାଲନ୍ତୁ, ଆଜି ଜାଣିବା ଅଭିନେତା ଅରିନ୍ଦମ ରାୟଙ୍କର ଫ୍ଲପ୍ ହୋଇଥିବା 10ଟି ଓଡ଼ିଆ ସିନେମା ବିଷୟରେ। ତେବେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତିଙ୍କର ଫ୍ଲପ୍ ହୋଇଥିବା 10ଟି ସିନେମାର ଏକ ଭିଡ଼ିଓ ମୁଁ ଆଗରୁ ବନେଇ ସାରିଛି। ଯଦି ଆପଣମାନେ ଏହି ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଆ ଅଭିନେତା ଅରିନ୍ଦମ ରାୟଙ୍କର ଫ୍ଲପ୍ ହୋଇଥିବା 10ଟି ଓଡ଼ିଆ ସିନେମା ବିଷୟରେ। 2014 ମସିହାରେ ରିଲିଜ୍ ହୋଇଥିଲା ଅରିନ୍ଦମ ରାୟଙ୍କ ଅଭିନୀତ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଡାଡି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଆପୁ କାନୁଙ୍ଗୋ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିକାଶ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ଲିପି ମହାପାତ୍ର, ମିହିର ଦାସ, ଅପରାଜିତା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ମିହିର ଦାସ ଏବଂ ଅରିନ୍ଦମ ରାୟ ବାପ ପୁଅ ଚରିତ୍ରରେ ଅଭିନୟ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଏହା ପୂର୍ବରୁ ତୁ ଥା ମୁଁ ଯାଉଛି ରୁଷି ସିନେମାରେ ମିହିର ଦାସ ଏବଂ ଅରିନ୍ଦମ ରାୟ ବାପ ପୁଅ ଚରିତ୍ରରେ ଅଭିନୟ କରିଥିଲେ। ସେହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ସେହିଭଳି ଡାଡି ସିନେମାରେ ମଧ୍ୟ ମିହିର ଦାସ ଏବଂ ଅରିନ୍ଦମ ରାୟ ବାପ ପୁଅ ଚରିତ୍ରରେ ଅଭିନୟ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ସିନେମାଟି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଦେଖୁଛ ପ୍ରିୟା, ଏଡ଼େ ବଡ଼ ପୁଅ ସାଙ୍ଗରେ ଡାଡି କେମିତି କଥାବାର୍ତ୍ତା କରୁଛନ୍ତି?
ଡାଡି, ପ୍ରିୟା ମା ହବାକୁ ଯାଉଛି।
କଣ ହେଇଗଲା ସେଠୁ?
ସେହିଭଳି 2015 ମସିହାରେ ଅରିନ୍ଦମ ରାୟଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଭଉଁରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ବିଦିତା ବାଗ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ଏକ ଆଦିବାସୀ ଜନଜାତି ଉପରେ ଆଧାରିତ ହୋଇଥିଲା। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଏହା ପୂର୍ବରୁ ଅରିନ୍ଦମ ରାୟ ରଜା ଝିଅ ସଙ୍ଗେ ହେଇଗଲା ଭାବରେ ଏକ ଆଦିବାସୀ ଚରିତ୍ରରେ ଅଭିନୟ କରିଥିଲେ, କିନ୍ତୁ ସେହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
କି ପାହାଡ଼ ଫାଙ୍କି କି ବଇଁଶୀ ଫୁଙ୍କେ ମୋ ଛାତିରେ।
2013 ମସିହାରେ ରିଲିଜ୍ ହୋଇଥିଲା ଅରିନ୍ଦମ ରାୟ, ସମ୍ଭାବନା ମହାନ୍ତିଙ୍କ ଅଭିନୀତ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ମୁଁ ରାଜା ତୁ ରାଣୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ସମ୍ଭାବନା ମହାନ୍ତି, ହରିହର ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ଅରିନ୍ଦମ ରାୟ ଏକ ଗାଉଁଲି ପିଲା ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାରେ ରହିଥିବା ଟାଇଟେଲ ଗୀତ ମୁଁ ରାଜା ତୁ ରାଣୀ ସେହି ସମୟରେ ସୁପରହିଟ୍ ହୋଇଥିଲେ ମଧ୍ୟ ସିନେମାଟି କିନ୍ତୁ ବକ୍ସ ଅଫିସରେ ଏତେଟା ରୋଜଗାର କରିପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ମାମା, ମୁଁ ହେଲି ଗୋଟେ ପୁରୁଷ ପିଲା। ମୁଁ ବାଟରେ ଘାଟରେ ଦାଣ୍ଡରେ ଯୋଉଠି ହେଲେ ବି ଶୋଇପଡ଼ିବି, ହେଲେ ଗୋଟେ ଝିଅ ଯାହାର
ସେହିଭଳି 2009 ମସିହାରେ ଅରିନ୍ଦମ ରାୟଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ତୁମେ ହିଁ ସାଥୀ ମୋର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁରେନ୍ଦ୍ର ମହାନ୍ତି ଏବଂ ଏହି ସିନେମାରେ ପ୍ରଥମ ଥର ପାଇଁ ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ, ଶାନ୍ତନୁ ମହାପାତ୍ର, ସରୋଜ ପଟ୍ଟନାୟକ ଏବଂ ବାସୁଦେବ ରଥ। ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ଅନୁ ଚୌଧୁରୀ, ମିହିର ଦାସ, ଦୁଷ୍ମନ୍ତ ପଣ୍ଡା, ଅପରାଜିତା ମହାନ୍ତି, ଅଶ୍ରୁମୋଚନ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଟୋଟାଲ ଭାବରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ତମକୁ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ଆଉ ସବୁଠୁ ବେଶୀ କିଏ ଖୁସି ହବ ଜାଣିଛ? ମୋ ମା।
2017 ମସିହାରେ ଅରିନ୍ଦମ୍ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ରୋମିଓ ଜୁଲିଏଟ୍। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ୍ ରାୟ, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଆଗରୁ ଅରିନ୍ଦମ୍ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଦୁଇଟି ସିନେମା ପରଶୁରାମ ଏବଂ ରଜା ଝିଅ ସଙ୍ଗେ ହେଇଗଲା ଭାବ ବକ୍ସ ଅଫିସରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏହି ଓଡ଼ିଆ ସିନେମା ରୋମିଓ ଜୁଲିଏଟ୍ କିନ୍ତୁ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଓହୋ, ତମେ କୁହ, କ'ଣ ହେଲା?
ମୁଁ ମାନେ, ତମେ ରାଗିନ ତ? ସରି।
ସରି।
ସେହିଭଳି 2011 ମସିହାରେ ଅରିନ୍ଦମ୍ ରାୟଙ୍କ ଅଭିନୀତ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ତୁ ମୋ ଗାର୍ଲଫ୍ରେଣ୍ଡ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅବତାର ସିଂ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ୍ ରାୟ, ରୂପଲେଖା, ମିହିର ଦାସ, ବିଜୟ ମହାନ୍ତି, ମୀନକେତନ ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ଦୁଇଟି ଭାଷାରେ, ଓଡ଼ିଆ ଏବଂ ବଙ୍ଗାଳୀ ଭାଷାରେ ରିଲିଜ୍ ହୋଇଥିଲା। ତେବେ ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ ସଫଳତା ପାଇନଥିଲା ଏବଂ ଏହି ସିନେମାଟି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଗୋଟେ ଜାଗା ଠିକ୍ ଦେଖାଗଲା ଯୋଉଠି ଆମେ ଧରା ପଡ଼ିବାନି। ଏବେ ନିରାପଦ ମନେ କରି ସବୁ ଜଣାଇବା ପାଇଁ ଆସିଥିଲି। ମୁଁ
2016 ମସିହାରେ ସିଦ୍ଧାର୍ଥ ଟିଭିରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ପ୍ରେମରେ ପ୍ରେମରେ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିକାଶ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ୍ ରାୟ, ଶୀତଲ ପାତ୍ର, ହରିହର ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ଅପରାଜିତା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇନଥିଲା।
ମୋ ବାପା କହିଥିଲେ, ମୋ ସାଙ୍ଗକୁ ଯାଇ କହିବୁ ମୁଁ ନୀଳମଣିର ପୁଅ, ଦେଖିବୁ ତୋତେ କେତେ ଇଜ୍ଜତ ମିଳିବ। ଏମାନେ ତ ଏଠି ଫୁଲ।
ସେହିଭଳି 2016 ମସିହା ଦଶହରାରେ ସିଦ୍ଧାର୍ଥ ଟିଭିରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ତୋର ଦିନେକୁ ମୋର ଦିନେ। ଏହି ସିନେମାଟି ଏକ ଆକ୍ସନ୍ ଧର୍ମୀ ସିନେମା ଥିଲା ଏବଂ ଏହି ସିନେମାରେ ଦୁଇ ଜଣ ନାୟକ ଅରିନ୍ଦମ୍ ରାୟ ଏବଂ ଅମ୍ଳାନ ଦାସ ଅଭିନୟ କରିଥିବା ବେଳେ ଦୁଇ ଜଣ ନାୟିକା ଶୀତଳ ପାତ୍ର ଏବଂ ରିୟା ଦେ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଫ୍ଲପ୍ ହୋଇନଥିଲେ ମଧ୍ୟ ଏହି ସିନେମାଟି ଲୋକମାନଙ୍କୁ ଏତେ ପସନ୍ଦ ଆସିନଥିଲା। ଯେହେତୁ ଏହି ସିନେମାଟି ସିଦ୍ଧାର୍ଥ ଟିଭିରେ ରିଲିଜ୍ ହୋଇଥିଲା, ତେଣୁ ଏହି ସିନେମାଟି ସେହି ସମୟରେ ଫ୍ଲପ୍ ହୋଇନଥିଲା।
ଏଇଠିକି ତୋତେ ଲାଜ ମାଡୁନି? ଦିନ ବେଳାଟାରେ ମୋ ସାମ୍ନାରେ ଡ୍ରେସ୍ ଚେଞ୍ଜ କରୁଛୁ।
2017 ମସିହାରେ ଅରିନ୍ଦମ୍ ରାୟଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଶିବା not out. ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ୍ ରାୟ, ଅର୍ଚିତା ସାହୁ ପ୍ରମୁଖ ଅଭିନୟ କରିଥିଲେ।
ତମେ ବାପା ହବାକୁ ଯାଉଛ, ଏକଥା ଶୁଣିଲେ କାଳେ ତମେ ଶୋଇପଡ଼ିବ।
2023 ମସିହା ଦଶହରାରେ ଅରିନ୍ଦମ୍ ରାୟଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ରାମ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଆଜାଦ ନିଜାମ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ୍ ରାୟ, ରୂପସା ଏବଂ ବଲିଉଡ଼ ଅଭିନେତା ରାହୁଲ ଦେବ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ ଏବଂ ଏହି ସିନେମାର ଏକ ଗୀତରେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଡ୍ୟାନ୍ସ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ସେହି ସମୟରେ ଏତେଟା ସଫଳତା ପାଇନଥିଲା ଏବଂ ଏହାପରେ ଅରିନ୍ଦମ୍ ରାୟଙ୍କ ଆଉ କୌଣସି ବି ଓଡ଼ିଆ ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ।
ପୂର୍ବରୁ ଦି ଭାଇ କାନ ଖୋଲିକି ଶୁଣ, କାଇଦାରେ ରହିବ, ଫାଇଦାରେ ରହିବ।
ତେବେ ଆପଣଙ୍କ ମତରେ ଅଭିନେତା ଅରିନ୍ଦମ୍ ରାୟଙ୍କ ଫ୍ଲପ୍ ହୋଇଥିବା ତିନୋଟି ସିନେମାର ନାଁ କ'ଣ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଅନୁଭବ ମହାନ୍ତି, ବାବୁସାନ ମହାନ୍ତିଙ୍କର ଫ୍ଲପ୍ ହୋଇଥିବା 10ଟି ସିନେମା ବିଷୟରେ ମୁଁ ଆଗରୁ ଏକ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଏହି ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।